ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ସମାନ କାମକୁ ସମାନ ଅଧିକାର ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସମାନ କାମକୁ ସମାନ ଅଧିକାର ଆମର ଦାବି।
ଦୀର୍ଘ ଦିନ ଧରି SEM ସଂଘ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ, ଆଜି ତାର ଅନ୍ତ ଘଟିଛି। ଦି ଦଶନ୍ଧି ଦି ଯୁଗ। ରାଜ୍ୟରେ ଗୋଟିଏ ସ୍ଥିର ସରକାର ଥାଇ ମଧ୍ୟ ସରକାର ଦୈନିକ 64 ଟଙ୍କା 66 ପଇସା ଦେଇ 4ରୁ 5 ମାସରେ ଥରେ 2000 ଟଙ୍କା ଦେଇ କାମ କରାଇ ଆସୁଥିଲେ। ଏହାକୁ ମହାସଂଘ ନିନ୍ଦା କରି ଗତ 2021 ମସିହା ସେପ୍ଟେମ୍ବର ମାସ 25 ତାରିଖଠାରୁ 2022 ଜାନୁଆରୀ ମାସ 13 ତାରିଖ ଯାଏଁ ଶାନ୍ତିପୂର୍ଣ୍ଣ ଭାବେ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ। ପୂର୍ବରୁ ମଧ୍ୟ ଆମେ ଖବର ସଂଗ୍ରହ ସମୟରେ ମହାସଂଘର ସାଧାରଣ ସମ୍ପାଦକ ଉଲ୍ଲେଖ କରିଥିଲେ କି ଧାରଣା ଦେବା ସମୟରେ ତାଙ୍କୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ ସଂଘ ସେ ସବୁକୁ ଖାତିର ନକରି ନିଜ ଦାବିରେ ଅଟଳ ଥିଲେ ଏବଂ ଧାରଣା ସମୟରେ ନିଜର ଦାବିକୁ ନେଇ ସଂଘ ନାରାବାଜି କରି ଗଣମାଧ୍ୟମଙ୍କ ଦ୍ୱାରା ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରି ଆସୁଥିଲେ। ସମାନ କାମକୁ ସମାନ ଦରମା, ଗ୍ରାମ ପଞ୍ଚାୟତରୁ ଦରମା ବନ୍ଦ କରି ଡିପାର୍ଟମେଣ୍ଟ ଦରମା ଦିଆଯାଉ, 5 ବର୍ଷର ବୟସ କୋହଳ କରାଯାଉ, କାର୍ଯ୍ୟରତ କର୍ମଚାରୀଙ୍କୁ ଦୁର୍ଘଟଣା ସମୟରେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି ଦାବି ନେଇ ସଂଘ ଧାରଣାରେ ଅଟଳ ଥିଲେ। ମାତ୍ର ଆଜି ସରକାର ସଂଘର ଦାବିକୁ କର୍ଣ୍ଣପାତ କରିଥିବାରୁ ସଂଘ ସରକାରଙ୍କ ଉପରେ ଖୁସି ହୋଇ ଦେଇଥିବା ଧାରଣାକୁ ଆଜିଠାରୁ ସ୍ଥଗିତ କଲେ ବୋଲି ସଂଘର ସଭାପତି ଓ ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି।
SCM ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ, ମୁଁ ତୁଲାରାମ ଭୁଏ। ଆଜିକୁ 112 ଦିନ ବସିଲା ପରେ ସରକାର ଆମର କିଛିଟା ଦାବି ମାନି ନେଇଛନ୍ତି। ସେଥିପାଇଁ ଆମେ ବିଭାଗୀୟ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ବିଭାଗୀୟ ସଚିବମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ମହାସଂଘ ତରଫରୁ ଦେଉଛୁ।
କହିବେ, ଏତେ ଦିନର ଧାରଣା ଆଜି ଗୋଟେ ସଫଳ ହେବାକୁ ଗଲା, କ'ଣ କହିବେ?
SCM ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ଦି ଯୁଗ ଦି ଦଶନ୍ଧି, 22 ବର୍ଷ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ଖୁସି ଆଜି ସାରା ଓଡ଼ିଶାର SCM ପରିବାର, 26,100 SCM ପରିବାର, ଆମେ ଅତ୍ୟନ୍ତ ଖୁସି। ଆମେ ଦୁଃଖ ଭୁଲି ଯାଇଛୁ। ଆମର ଦେଶର ସର୍ବଶ୍ରେଷ୍ଠ ପ୍ରଶାସକ ନବୀନ ପଟ୍ଟନାୟକ ଜୀ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଜୀ, 5T secretary ମହୋଦୟ ଜୀ ଏବଂ ପଞ୍ଚାୟତରାଜ ସ୍ପେଶାଲ ସେକ୍ରେଟାରୀ ଅଶୋକ ମୀନାଜୀକୁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଖଟିଖିଆଙ୍କ ଦୁଃଖ ବୁଝିପାରିଛନ୍ତି, ଅଫସୋସ କରିଛନ୍ତି। ଏ ବୟସରେ, ଅଧା ବୟସରେ କର୍ମଚାରୀ ମାନ୍ୟତା ଦେଇଛନ୍ତି। ସ୍କିଲ୍ ଦେଇଥିବାରୁ ସ୍କିଲ୍ କର୍ମଚାରୀ ମାନ୍ୟତା ଦେଇଛନ୍ତି। 13,000 SCMକୁ କର୍ମଚାରୀର ମାନ୍ୟତା ଦେଇଛନ୍ତି। ଟ୍ରେନିଂର ଭିଜୁଆଲ ବାହାରି ସାରିଛି। ଆମେ ଜାନୁଆରୀ 22ରୁ ଫେବୃଆରୀ 22 ଭିତରେ ଆମର ଟ୍ରେନିଂ ସରିବ, କର୍ମଚାରୀର ମାନ୍ୟତା ପାଇବୁ ଏବଂ 14ରୁ 2021 ପର୍ଯ୍ୟନ୍ତ ଯେଉଁ ସହକର୍ମଚାରୀମାନେ ରହିଲେ, ସମସ୍ତଙ୍କ ପାଇଁ SCM ପଦ ଉଚ୍ଛେଦ ହୋଇଛି। ଜଳ ଜୀବନ ମିଶନର ନାମକରଣ କରାଯାଇଛି ଏବଂ 14 ମସିହାରୁ 2021 ପର୍ଯ୍ୟନ୍ତ ଦୁଇଟା ପର୍ଯ୍ୟାୟରେ ତାଙ୍କୁ ବି ଜଳ ଜୀବନ ମିଶନର ତାଲିମ ଦିଆଯିବ। ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଇନି, ହେବ। ଆମେ ଅତ୍ୟନ୍ତ ଖୁସି। କର୍ମଚାରୀ ମାନ୍ୟତା ମିଳିଥିବାରୁ, SCM ପଦ ଉଚ୍ଛେଦ ହେଇଥିବାରୁ ଆମେ ବହୁତ ଖୁସି। ଓଡ଼ିଶାର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀକୁ ଆମେ 26,100 କର୍ମଚାରୀ ପରିବାର ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଦେଖନ୍ତୁ, ବିଭିନ୍ନ ବହୁତ ସମୟ ଅପେକ୍ଷା ଧରି ମଧ୍ୟ ଆପଣ ଥିଲେ, ଅପେକ୍ଷାର ଫଳ ଆପଣଙ୍କୁ ମିଠା ବି ମଧ୍ୟ ମିଳିଲା ଆପଣ କହିବା ଅନୁଯାୟୀ। ତ ଏବେ କ'ଣ ଯୋଜନା କରୁଛନ୍ତି? ଆଗକୁ କ'ଣ ଯୋଜନା ଆପଣଙ୍କର?
ଆଗକୁ ଯୋଜନା ଅଛି, ରାଜ୍ୟ ସରକାର ଯେଉଁ ଟ୍ରେନିଂ ପର୍ଯ୍ୟାୟ ବାହାର କରିଛନ୍ତି, ଆମେ ତାଲିମ ନେବୁ। ତାଲିମ ନେଲା ପରେ କର୍ମଚାରୀ ମାନ୍ୟତା ପାଇବୁ। ଯେଉଁ 2014ରୁ 21 ମସିହା ପର୍ଯ୍ୟନ୍ତ ଆମ ସହକର୍ମଚାରୀ ଅଛନ୍ତି, ତାଙ୍କୁ ପୁଣି ତାଲିମ କରେଇବୁ। ତାଲିମ କରେଇକି କର୍ମଚାରୀ ମାନ୍ୟତା ପାଇସାରିଲା ପରେ ପୁଣି ଦେଖାଯିବ, ତା ରଣନୀତି ପୁଣି ତିଆରି କରାଯିବ। ଆଜି ପାଇଁ ଆମେ ସ୍ଥଗିତ କରୁଛୁ, ଧାରଣା ସ୍ଥଗିତ କଲୁ ଏବଂ କରୋନା ଓ ଓମିକ୍ରନ୍ର ପ୍ରାଦୁର୍ଭାବକୁ ଆଖି ଆଗରେ ରଖି ଧାରଣା ସ୍ଥଗିତ କରି ଗାଁ ଗଣ୍ଡାକୁ ଯାଇ ଜନସାଧାରଣଙ୍କୁ ସେବା ଦେବୁ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆପଣଙ୍କର ସଦସ୍ୟ ସବୁ ଅଛନ୍ତି, ଆପଣଙ୍କ SCM ସଦସ୍ୟମାନେ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ତାଙ୍କୁ ଆଜି ଏଇ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭରୁ, ଏ ଲୟର PMG Gandhi ମାର୍ଗରୁ ମୁଁ ମେସେଜ ଦେଉଛି, ଯେଉଁ ପ୍ରୟାସ କର୍ମ କରିଥିଲେ କେବେ ବେକାର ଯାଇନି କି ଯିବନି, ଇତିହାସ କହୁଛି। ଆଜି ଯେଉଁ କର୍ମ କରିଥିବାରୁ ଆମେ ତାର ସୁଫଳ ପାଇଛନ୍ତି। ଆପଣମାନେ ଏ ମକର ସଂକ୍ରାନ୍ତିରେ ଖୁସି ଦ୍ୱିଗୁଣା ପାଳନ କରନ୍ତୁ। ଆମ ଜୀବନ ଜୀବିକା ଫେରିଆସିଛି, ଆମେ କର୍ମଚାରୀ ମାନ୍ୟତା ପାଇଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋହର ଲଗେଇଥିବାରୁ ଆମେ ଅତ୍ୟନ୍ତ ଖୁସି।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.